କଳିଙ୍ଗ ସମାଚାର।
ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକୁ ନେଇ ଆଜି ଆନ୍ଦୋଳନ ସ୍ଥଳରେ ତୀବ୍ର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲା ଓକିଲ ସଂଘ ପକ୍ଷରୁ କଚେରୀ ଛକରେ ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆନ୍ଦୋଳନ କରୁଥିବା ସମୟରେ ଜିଲ୍ଲା ବିଚାରପତିମାନେ ପୋଲିସ ସୁରକ୍ଷା ବଳୟରେ କୋର୍ଟ ପରିସରକୁ ପ୍ରବେଶ କରିବା ପାଇଁ ପ୍ରୟାସ କରିଥିଲେ। ଏହି ସମୟରେ ପୋଲିସ ଓ ଜିଲ୍ଲା ଓକିଲ ସଂଘର ସଭ୍ୟଙ୍କ ମଧ୍ୟରେ ମୁହାଁମୁହିଁ ଓ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାସହ ବିଚାରପତିମାନଙ୍କୁ ପ୍ରାୟ ଏକ ଘଣ୍ଟା ସମୟ ଧରି କଚେରୀ ଛକରେ ଓକିଲମାନେ ଘେରାଉ କରି ପ୍ରତିବାଦ କରିଥିଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ବିଚାରପତିମାନେ ପୋଲିସ ସୁରକ୍ଷା ବଳୟରେ ନ୍ୟାୟାଳୟରେ କାର୍ଯ୍ୟରେ ଯୋଗ ଦେବେ। ଏଥିପାଇଁ ଆଜି କଚେରୀ ଛକରେ ହେଉଥିବା ଆନ୍ଦୋଳନ ସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓଙ୍କ ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ବିଚାରପତିମାନେ କଚେରୀ ଛକକୁ ପୋଲିସ ସୁରକ୍ଷା ବଳୟରେ ପହଞ୍ଚିଥିଲେ ଏବଂ ପୋଲିସ ସୁରକ୍ଷା ବଳୟରେ କୋର୍ଟକୁ ଯିବାକୁ ଉଦ୍ୟମ କରୁଥିବା ବେଳେ ଓକିଲଙ୍କ ସମେତ ବିଭିନ୍ନ ସଂଗଠନମାନଙ୍କର ସଭ୍ୟମାନେ ପ୍ରତିବାଦ କରିଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିସହ ବିଚାରପତିଙ୍କୁ ଓକିଲମାନେ ଏକ ଘଣ୍ଟା ଧରି ଘେରାଉ କରି ପ୍ରତିବାଦ ଜଣାଇ କୋର୍ଟ ପରିସରକୁ ପଶିବାକୁ ଦେଲେ ନାହିଁ, ଯାହାଫଳରେ ମାନ୍ୟବର ବିଚାରପତିମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେଇ ପାରିନଥିଲେ। ତେବେ ନିଜ ଅଞ୍ଚଳ ମାଟିର ଦାବି ହାଇକୋର୍ଟ ବେଞ୍ଚ ପାଇଁ ଜିଲ୍ଲା ଓକିଲ ସଂଘ ଲଢ଼େଇ ଜାରି ରଖିଛି ବୋଲି ଜିଲ୍ଲା ଓକିଲ ସଂଘ ସଭାପତି ସୁରେଶ୍ୱର ମିଶ୍ର କହିଛନ୍ତି। ଅନ୍ୟପଟେ ଓକିଲଙ୍କର ଏହି ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଜଣାଇ ଆନ୍ଦୋଳନ ସ୍ଥଳକୁ ପହଞ୍ଚିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ହଁ ସାର୍, ଆଜି ମାନେ କ'ଣ ମାନେ ଆପଣମାନେ କରିଥିଲେ, ତାପରେ ଅବରୋଧ କଲେ, ତାପରେ କ'ଣ?
ଆପଣ ଦେଖୁଛନ୍ତି, ମହାମାନ୍ୟ ସୁପ୍ରିମକୋର୍ଟ, ଦେଶର ସର୍ବୋଚ୍ଚ ଅଦାଲତ, ଅଦାଲତଙ୍କର ଆଦେଶ ପ୍ରତି ସର୍ବମାନ୍ୟ ଆମର ସବୁ ପ୍ରକାରର ସମ୍ମାନ ରହିଛି। ମା ମାଟିର ମର୍ଯ୍ୟାଦା ଏବଂ ସ୍ୱାଭିମାନ ରକ୍ଷା କରିବା ପାଇଁ ଏ ଅଞ୍ଚଳବାସୀ ହଜାର ହଜାର ସଂଖ୍ୟାରେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ଏ ଯେଉଁ ହକ୍ ଅଧିକାରର ଲଢ଼େଇ, ଏ ଲଢ଼େଇରେ ଆମେ ମଧ୍ୟ ସାମିଲ ହେଇଛୁ ଏବଂ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମର ଧାରଣା ଏବଂ ବିକ୍ଷୋଭ ଚାଲିଛି।
ଦୀର୍ଘ ଏକ ଘଣ୍ଟାରୁ ଉପରେ ତାର ଜଜ୍ ମହାଶୟ ଅଟକି ରହିଥିଲେ, ତ ଘେରାଉ କରିଥିଲେ, ତ ଏଇ
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଆମର ଇଏ ସଂଗ୍ରାମ ଜାରି ରହିଛି। ଇଏ ହେଉଛି ଏ ଅଞ୍ଚଳର ସ୍ୱାଭିମାନର ଲଢ଼େଇ, ଏ ଅଞ୍ଚଳର ମର୍ଯ୍ୟାଦାର ଲଢ଼େଇ, ଏ ଅଞ୍ଚଳର ହକ୍ ଅଧିକାରର ଲଢ଼େଇ। ଏବଂ ଆଜି ଆପଣ ଦେଖୁଥିବେ କିଭଳି ଭାବରେ ଶହ ଶହ ସଂଖ୍ୟାରେ ଆଜି ସର୍ବସାଧାରଣ ଦଳ ମତ ନିର୍ବିଶେଷରେ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତ ସିଭିଲ ସୋସାଇଟିଜ୍ ସମସ୍ତେ ଏଥିରେ ସାମିଲ ହେଇକରି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ପକ୍ଷରୁ ଏ ଧାରଣା, ଏ ବିକ୍ଷୋଭ ଜାରି ରହିଛି।
କିଛି ସମୟ ପାଇଁ ଧସ୍ତାଧସ୍ତି ହୋଇଥିଲା।
ଇଏ ଏକ ସ୍ୱାଭାବିକ କଥା, ଇଏ ଏକ ସ୍ୱାଭାବିକ କଥା। ତେଣୁ ନିଶ୍ଚିତ ଭାବରେ ଆମର ବିକ୍ଷୋଭ ପ୍ରଦର୍ଶନ କଲା ସମୟରେ ଏଭଳିଆ ପରିସ୍ଥିତି ସ୍ୱାଭାବିକ ଭାବରେ ଘଟିଥାଏ।
ତ କିଛି ସମୟ ପାଇଁ ତାମାନେ ଏଇଟା ଆମେ କହିପାରିବା କି ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଥିଲା ତା
ଦେଖନ୍ତୁ, ଆପଣ ତାକୁ କ'ଣ କହିବେ, ମୁଁ ସେ ବିଷୟକୁ ଯିବା ପାଇଁ ଚାହୁଁନାହିଁ। କିନ୍ତୁ ଆମର ମହାମାନ୍ୟ ସୁପ୍ରିମକୋର୍ଟଙ୍କ ଇଏ ହେଉଛନ୍ତି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ଅଦାଲତ। ଅଦାଲତ ପ୍ରତି ଆମର ସମସ୍ତ ପ୍ରକାରର ସମ୍ମାନ ରହିଛି। ଆମେ ନତମସ୍ତକ ହୋଇ ତାହା ଗ୍ରହଣ କରୁଛୁ। କେବଳ ଆମର ଏ ଅଞ୍ଚଳର ହକ୍ ଅଧିକାର, ମର୍ଯ୍ୟାଦା ଏବଂ ସ୍ୱାଭିମାନ ପାଇଁ ଆମେ ଲଢ଼େଇ କରୁଛୁ। ସେ ଲଢ଼େଇ କଲା ସମୟରେ ଯଦି କୌଣସି ବିଶେଷ ପରିସ୍ଥିତି ସୃଷ୍ଟି ହେଉଥାଏ, ତାହାକୁ ଆପଣ ସୁପ୍ରିମକୋର୍ଟର ଅବମାନନା ବୋଲି କହିପାରିବେ ନାହିଁ।
ଜିଲ୍ଲା ଓକିଲ ସଂଘ ଯେଉଁ ଫାଇନାଲ ଷ୍ଟାଣ୍ଡ ନେଇଛି, ସେଇଥିରେ ବଳବତ୍ତର ରହିବ କି କିଛି?
ଆପଣ ଦେଖନ୍ତୁ, ମୁଁ କହୁଛି ଯେ ଇଏ ହେଉଛି ମିଳିତ କାର୍ଯ୍ୟକ୍ରମ, ଇଏ ହେଉଛି ମିଳିତ କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ସମସ୍ତ ଓକିଲ ସଭ୍ୟ ଏଥିରେ ସଂଶ୍ଳିଷ୍ଟ ଏବଂ ସମସ୍ତେ ଏ ଅଞ୍ଚଳର ଅଧିକାର ପାଇଁ ଲଢ଼େଇ କରୁଛନ୍ତି।
ଗତକାଲି ମଧ୍ୟ ଆପଣମାନେ କହିଥିଲେ ଯେ ସୁପ୍ରିମକୋର୍ଟର ଯାହା ନିର୍ଦ୍ଦେଶ ରହିଥିଲା ସେଇ ତାକୁ ପାଳନ କରିବେ ନାହିଁ ଏବଂ ଯେଉଁ ଆନ୍ଦୋଳନ ରହୁଛି ଆନ୍ଦୋଳନକୁ ଜାରି ରଖିବେ। ଆଜି ମଧ୍ୟ ତାହା କଲେ, ଆନ୍ଦୋଳନକୁ ଜାରି ରଖିବେ, ବିଚାରପତି ମଧ୍ୟ ଫେରିଗଲେ। ଏ ଆନ୍ଦୋଳନ ଏମିତି ସବୁ ବୁଧବାର ଜାରି ରହିବ କି?
ଦେଖନ୍ତୁ, ପୂର୍ବ ନିର୍ଦ୍ଧାରଣ ଅନୁସାରେ, ସିଏସିର ନିର୍ଦ୍ଧାରଣ ଅନୁସାରେ, ରିଜଲ୍ୟୁସନ୍ ଅନୁସାରେ ନଭେମ୍ବର ମାସର ପ୍ରତ୍ୟେକ ବୁଧବାର ଦିନ ଆମେ ପିକେଟିଂ କରିକି ବିଚାର ବିଭାଗୀୟ ଅଦାଲତ, ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ନଭେମ୍ବର ମାସର ପ୍ରତ୍ୟେକ ବୁଧବାର ରାଜ୍ୟ ସରକାରଙ୍କର ଅଫିସ ଏବଂ ବିଚାର ବିଭାଗ ଅଦାଲତ ବନ୍ଦ ରହିଥିଲା। ଆଜି ସେଇଭଳି ଭାବରେ ଶେଷ ବୁଧବାର ଦିନ ଆମେ ଆଜି ନେଲସନ ମଣ୍ଡେଲା ଛକରେ ବିଚାର ବିଭାଗ ଅଧିକାରୀମାନଙ୍କୁ ପିକେଟିଂ ମାଧ୍ୟମରେ ଅଟକେଇକିରି ତାଙ୍କୁ ଏଠୁ ଫେରାଇ ଦେଇଥିଲୁ ଏବଂ ଯେକୌଣସି ପରିସ୍ଥିତିରେ ବି ଆନ୍ଦୋଳନ ବନ୍ଦ ହେବ ନାହିଁ। କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମ ବିରୁଦ୍ଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବ, ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛୁ। ଯଦି ବି କୌଣସି ଗୋଟିଏ ଓକିଲ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା, ତାହେଲେ ସମ୍ବଲପୁରର କେବଳ ନୁହେଁ, ପଶ୍ଚିମାଞ୍ଚଳର ସମସ୍ତ ଓକିଲ ତାଙ୍କ ଲାଇସେନ୍ସ ସରେଣ୍ଡର କରିଦେବେ। ଆମେ ଆନ୍ଦୋଳନକୁ ଆସିଯାଇଛୁ। ଏ ଆନ୍ଦୋଳନ ଏକ ଗଣ ଆନ୍ଦୋଳନରେ ପରିଣତ ହୋଇଯାଇଛି। ଆଜି ବି ଆପଣ ଦେଖିଥିବେ, ପୋଲିସର ମାତ୍ରାଧିକ କାର୍ଯ୍ୟରେ ଆମର କେତେଜଣ ଯୁବ ଆଇନଜୀବୀ ଆଘାତପ୍ରାପ୍ତ ହୋଇଛନ୍ତି, ରକ୍ତ ଦେଇଛନ୍ତି। ଏ ମାଟି, ଏ ଆନ୍ଦୋଳନ ରକ୍ତ ଖାଇସାରିଛି। ଏ ଆନ୍ଦୋଳନ ଆଉ ବନ୍ଦ ହେବ ନାହିଁ। କୌଣସି ପରିସ୍ଥିତିରେ ବି ଆମେ କାହାକୁ ଭ୍ରୂକ୍ଷେପ କରିବୁ ନାହିଁ। ଆମେ ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବୁ।
ଆଗାମୀ ଦିନରେ
ଆଜି ନଭେମ୍ବର
ସୁପ୍ରିମକୋର୍ଟର ଯୋଉ କଡ଼ା ନିର୍ଦ୍ଦେଶ ରହିଥିଲା, ତାକୁ ଆପଣମାନେ ପାଳନ କଲେ ନାହିଁ ଏବଂ ଗିରଫ ହେବାକୁ ଯୋଉ
ଆମେ ବାରମ୍ବାର କହି ଆସୁଛୁ, କୌଣସି ପରିସ୍ଥିତିରେ ବି ଏ ଆନ୍ଦୋଳନ ବନ୍ଦ ହେବ ନାହିଁ। ଯେକୌଣସି ଆଦେଶ, ଯେକୌଣସି ପରିସ୍ଥିତିରେ ବି ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ। ଏ ମା ମାଟି ପାଇଁ ଲଢ଼େଇ, ଏ ଜନସାଧାରଣଙ୍କର ଲଢ଼େଇ। ଏ ଆନ୍ଦୋଳନ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସମ୍ବଲପୁରଠାରେ ଓଡ଼ିଶାର ହାଇକୋର୍ଟର ଏକ ବେଞ୍ଚ ସ୍ଥାପନ ନ ହେଇଛି, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିଥିବ।
ଡିସେମ୍ବର ପ୍ରତି ବୁଧବାର ଆନ୍ଦୋଳନ ହେବ କି?
ଦେଖନ୍ତୁ, ଆଜି ନଭେମ୍ବର ମାସ ପର୍ଯ୍ୟନ୍ତ ଆମର ନିର୍ଦ୍ଦେଶ ଥିଲା। ନଭେମ୍ବର ମାସ ଶେଷ ବୁଧବାର କାର୍ଯ୍ୟ ସରିଲା। ୟା ପରେ ସାଧାରଣ ପରିଷଦ ବୈଠକ ହେବ। ସିଏସିର ପୁଣି ଥରେ ତାପରେ ବିଚାର ବିମର୍ଶ କରାଯିବ। ଏ ଆନ୍ଦୋଳନ ପୁଣି ଥରେ କେଉଁ ରୂପରେ ଆପଣମାନଙ୍କ ସାମ୍ନାରେ ଆସିବ, ସେଇଟା ସମୟ ହିଁ କହିବ।
ଓକିଲ ସଂଘ ଡାକରା ଦେଇଥିଲେ ଯେ ସମ୍ବଲପୁରର ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟାଳୟ, ବିଚାର ବିଭାଗୀୟ ଅଦାଲତ ବନ୍ଦ କରାଯିବ। ଆଜି ମଧ୍ୟ ସେମିତି କିଛି ପରିସ୍ଥିତି ସୃଷ୍ଟି ହେଇଛି, ଧସ୍ତାଧସ୍ତି, ପୋଲିସ ମଧ୍ୟ କର୍ଡନ କରିବାକୁ ଚେଷ୍ଟା କରୁଥିଲା। ସାରା ସମ୍ବଲପୁରବାସୀ କ'ଣ କହୁଛନ୍ତି, ଓକିଲଙ୍କର ଏ ଆନ୍ଦୋଳନକୁ କେମିତି ସମର୍ଥନ ରହିବ ଆଗକୁ?
ଆଜି ଆନ୍ଦୋଳନରେ ଅଭୂତପୂର୍ବ ସହଯୋଗ ଜନସାଧାରଣଙ୍କର, ମାନେ ପୋଲିସ ସଂଖ୍ୟା ବହୁତ ଥାଇକରି ବି ଜନସାଧାରଣଙ୍କର ସହଯୋଗ ଏତେ ବେଶୀ ଯେ ଆଜି ଡିଷ୍ଟ୍ରିକ୍ଟ ଜଜ୍ ଯିବାକୁ ବାଧ୍ୟ ହେଲେ। ଆମର ଅନୁରୋଧ କ୍ରମେ ସେ ଫେରି ଯାଇଛନ୍, ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ହାଇକୋର୍ଟ ବେଞ୍ଚ ଏତେ ଦିନର ଦାବି ଥାଇକରି ବି ସରକାର ନାଇଁ ଶୁଣବାର। ଆପଣ ସରକାର ଗୋଟେ ଆମର ଭିତରେ ଗୋଟେ ଡିଫରେନ୍ସ କ୍ରିଏଟ୍ କରୁଛନ୍ ଓଡ଼ିଶାରେ। ଆପଣ ଦେଖୁନ୍, ବିଗତ କିଛି ଦିନରେ କେତେ କିଛି ମାସ ଧରିକିରି ହାଇକୋର୍ଟରେ ବାର ବାଲେ ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ତାଙ୍କର ଉପରେ ସୁପ୍ରିମକୋର୍ଟ କିଛି ଆକ୍ସନ୍ ନାଇଁ ନେଇ। କିନ୍ତୁ ଆଜି ପଶ୍ଚିମ ଓଡ଼ିଶାରେ ଆନ୍ଦୋଳନ ହେଉଛି ଆଉ ସରକାର ତାର ଉପରେ ଆକ୍ସନ୍ ନେବାକୁ ରେଡ଼ି ହେଇଛନ୍। ଏଇଟା ଏଇ ପ୍ରକାର ଯେନ୍ ଆଚରଣ ରହୁଛି, ଏଟାକୁ ଆମେ ପୁରାପୁରି ଭାବେ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ଏଇଟା ନାଇଁ ହେବାର କଥା ଏବଂ ହାଇକୋର୍ଟ ବେଞ୍ଚ ଆମର ନ୍ୟାଯ୍ୟ ଦାବି, ଏଟା ନିଶ୍ଚିତ ଭାବରେ କରାଯାଉ।
ଆଜି ମଧ୍ୟ ତ ଆମେ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ଗୁଡ଼ାକ ବନ୍ଦ ରହିଛି।
ହଁ, ଆଜି ବି କାର୍ଯ୍ୟାଳୟ ବନ୍ଦ ହେଇଛି। ଆଜି ବି ଆମେ ରାଜ୍ୟ ସରକାର ଯେନ୍ ଯେନ୍ କାର୍ଯ୍ୟାଳୟ ସବୁ ବନ୍ଦ କରିବା କଥା, ସବୁ କାର୍ଯ୍ୟାଳୟ ବନ୍ଦ କରାଯାଇଛି ଆଜି।
ସାର୍, କ'ଣ କହିବେ, ଆଜି ଯେଉଁ ହାଇକୋର୍ଟ ବେଞ୍ଚ ଲାଗି ସମ୍ବଲପୁର ଜିଲ୍ଲାରେ ଆଇନଜୀବୀମାନେ ଆନ୍ଦୋଳନ କରୁଥିଲେ ଏବଂ ବ୍ୟାପକ ମାତ୍ରାରେ ଫୋର୍ସ ମୁତୟନ କରାଯାଇଛି?
ଆମେ ଆନ୍ଦୋଳନର ସାଙ୍ଗରେ ତ ଅଛୁ। We are part of movement. ଆନ୍ଦୋଳନ ସାଙ୍ଗେ ଅଛୁ।
କେତେ ଯଥାର୍ଥ ଏ ସମ୍ବଲପୁର ଜିଲ୍ଲା?
ଦେଖ, ସରକାର ନିଜେ କହୁଛି ଯେ ଆଇନକୁ ଦ୍ୱାର ଦେଶରେ ପହଞ୍ଚେଇବା ପାଇଁ। ତ ଏଇଠିରେ ହାଇକୋର୍ଟ ଅନେକ ରାଜ୍ୟ, ମହାରାଷ୍ଟ୍ରରେ, ଉତ୍ତରପ୍ରଦେଶରେ, ବହୁତ ଜାଗାରେ ହାଇକୋର୍ଟର ବେଞ୍ଚ ମାନେ ଅଛି, ଫୁଲ୍ ଫ୍ଲେଜ୍ ବେଞ୍ଚ ଅଛି। ତ ଓଡ଼ିଶାରେ କରିବାର କ'ଣ ଆପତ୍ତି ଅଛି? କ୍ଷମତାକୁ ଗୋଟେ ଜାଗାରେ କେନ୍ଦ୍ରୀଭୂତ ନ କରିକି ତାକୁ ବିକେନ୍ଦ୍ରୀକରଣର ଆବଶ୍ୟକତା ଅଛି।
ଏ ନେଇକିରି ବିଧାନସଭାରେ ଉଠାଇବେ କି?
ଏ ବିଧାନସଭାରେ ତ ବାରମ୍ବାର ଉଠେଇଛି, ଆପଣମାନେ ଦେଖିଛନ୍। ନୂଆ କଥା କାହିଁ ଏଇଟା?
ଆଜି ବି ଧସ୍ତାଧସ୍ତି ନେଇ
ସାର୍, ବାରମ୍ବାର ଦାବି ପରେ ମଧ୍ୟ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦଉନାହାନ୍ତି।
ରାଜ୍ୟ ସରକାର ଟାଲଟୁଲ ନୀତି ପାଇଁ ଏ ସମସ୍ୟା ଅଛି। ଆଗକୁ ଯେଉଁ ବି ସମସ୍ୟା ହେବ, ସେଠି ରାଜ୍ୟ ସରକାର ଦାୟୀ।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।